ପୁଣି କାଶୀପୁର, ପୁଣି ଝାଡ଼ାବାନ୍ତି। 2 ଦିନରେ ଦୁଇ ଗାଁରୁ 5 ଜଣଙ୍କ ମୃତ୍ୟୁ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଇଏ ହେଉଛି କାଶୀପୁର ଟିକିରି ପଞ୍ଚାୟତର ସଦର ଟିକିରି ଗାଁର ଝଡ଼ିଆ ସାହି, ଯେଉଁଠୁ ଆଜି ଗୋଟିଏ ଦିନରେ ଝାଡ଼ାବାନ୍ତି ନେଇଛି 3 ଜଣଙ୍କ ଜୀବନ। ଉଦ୍ବେଗର କଥା ହେଉଛି, ଲୋକଙ୍କ କହିବା ଅନୁସାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାର କେଇ ଘଣ୍ଟା ଭିତରେ ଏହି ସାହିର ଉଲୁଡ଼ି ଝଡ଼ିଆ, ଅଞ୍ଜା ଝଡ଼ିଆ ଓ ସରସ୍ୱତୀ ଝଡ଼ିଆଙ୍କ ଜୀବନ ଯାଇଛି। ଟିକିରି ହସ୍ପିଟାଲ ନେବା ବାଟରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଘରେ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଗତକାଲି ସେଇ ଟିକିରି କାରାକୁପୁଲି ସାହିର ଧବା ଝୁଡ଼ିଆ ଏବଂ ପାଖ ଧୁଡ଼ୁକାବାହାଲ ପଞ୍ଚାୟତର ସବିତା ନାୟକଙ୍କର ମଧ୍ୟ ସମାନ ଢଙ୍ଗରେ ମୃତ୍ୟୁ ହୋଇଛି। କେବଳ ସେତିକି ନୁହେଁ, 4-5 ଦିନ ଧରି ବ୍ୟାପିଥିବା ଝାଡ଼ାବାନ୍ତିରେ ଏହି ଦୁଇ ପଞ୍ଚାୟତ ସହ 4ଟି ପଞ୍ଚାୟତର ପ୍ରାୟ 17ରୁ ଅଧିକ ଆକ୍ରାନ୍ତ ହୋଇ ଏବେ କାଶୀପୁର ଓ ଟିକିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହା ବାଦ ଗାଁ ଗାଁରେ ମଧ୍ୟ ଆହୁରି ଅନେକ ଆକ୍ରାନ୍ତ ହୋଇଥିବାରୁ ଭୟ ଖେଳିଯାଇଛି।
ଗୋଟେ ଥର ଝାଡ଼ା ଦେଇବେ ଆଉ ଶୋଇବେ 2-3 ଘଣ୍ଟା, ତାପରେ ମରିଯାଉଛନ୍ତି।
କେତେ ଜଣ ମରିଯାଇଛନ୍ତି?
3 ଜଣ।
ଔଷଧ ଦେଲେ କି?
ଔଷଧ ଦେଇଥିବେ, ହଁ।
କାମ କଲା ଔଷଧ?
କାମ କରୁନି ଆଜ୍ଞା ଔଷଧ।
3 ଜଣ ମୃତ୍ୟୁ ହେଲା ପରେ ମେଡ଼ିକାଲ ଟିମ୍ ସବୁ 2-3 ଗ୍ରୁପ୍ ହେଇକରି ଆସିଛନ୍ତି। ସେମାନେ ଯେଉଁ ଟ୍ୟାବଲେଟ୍ ଫାବଲେଟ୍ କି ବ୍ଲିଚିଂ ପାଉଡ଼ର ପକେଇକି ବୁଲୁଛନ୍ତି। 6 ଜଣ ମେଡ଼ିକାଲରେ ଯାଇଛନ୍ତି।
ଝାଡ଼ାବାନ୍ତି ବ୍ୟାପିବା ଖବର ପାଇ ଆଜି ସ୍ୱାସ୍ଥ୍ୟ ବିଭାଗର 11 ଜଣିଆ ଟିମ୍ ଟିକିରି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ଟିମ୍ର ସଦସ୍ୟମାନେ ଆକ୍ରାନ୍ତଙ୍କ ପ୍ରାଥମିକ ଚିକିତ୍ସା କରି ପାଖ ମେଡିକାଲକୁ ପଠାଇବା ସହ ଗାଁର ଜଳାଶୟ, ପିଇବା ପାଣି ଉତ୍ସ ଆଦିକୁ ବିଶୋଧିତ କରିଛନ୍ତି। ତେବେ କେଉଁ କାରଣ ପାଇଁ ଝାଡ଼ାବାନ୍ତି ବ୍ୟାପୁଛି, ମୃତ୍ୟୁର କାରଣ ଜାଣିବା ଲାଗି ଆକ୍ରାନ୍ତଙ୍କ ରକ୍ତ ନମୁନା ଓ ପିଇବା ପାଣିକୁ ସଂଗ୍ରହ କରାଯାଇଛି। ଏସବୁ ନମୁନାକୁ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ସିଡିଏମ୍ଓ।
ସେ ଯେଉଁ ରକ୍ତ ନମୁନା ଅଣାହେଇଛି ଏବଂ ଯେଉଁ ରେକ୍ଟାଲ ସ୍ୱାବ୍ ଆଉ ପାଣି ଅଣାହେଇଛି ଟେଷ୍ଟିଂ ପାଇଁ, ପ୍ରିଲିମିନାରୀ ଟେଷ୍ଟିଂରୁ ଜଣାପଡ଼ୁଛି ୱାଟରଟା କଣ୍ଟାମିନେସନ୍ ହେଇଯାଇଛି। ଆଉ ରେକ୍ଟାଲ ସ୍ୱାବ୍ ଆହୁରି ପାଣି ସାମ୍ପଲ୍ ମଧ୍ୟ ଆମେ ଭୁବନେଶ୍ୱରରେ ଥିବା RMRCକି ପଠାଇବୁ।
ଡକ୍ଟର ଆମର ବି ମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରୁଛନ୍ତି ଏବଂ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କର ବି ଚେକଅପ୍ କରାହେଉଛି। ଆମେ ଚେଷ୍ଟା କରୁଛୁ ଆଗକୁ ଯେମିତି ଏଭଳି ଘଟଣା ନ ଘଟୁ।
ବର୍ଷା ଦିନ ଆସିଲେ ଆଦିବାସୀ ଅଧ୍ୟୁଷିତ କାଶୀପୁରରୁ ଝାଡ଼ାବାନ୍ତିରେ ମୃତ୍ୟୁ ଖବର ନୂଆ ନୁହେଁ। ପୂର୍ବରୁ 2007 ମସିହାରେ ଡାଇରିଆରେ ଆକ୍ରାନ୍ତ ହୋଇ ଏହି ବ୍ଲକର ପ୍ରାୟ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ଖବର ସେତେବେଳେ ହଇଚଇ ସୃଷ୍ଟି କରିଥିଲା। 2017 ମସିହାରେ ମଧ୍ୟ ଅନୁରୂପ ଭାବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 6 ଜଣଙ୍କ ଜୀବନ ଯାଇଥିଲା। ଆଉ ଏବେ ସେହି ବର୍ଷା ଦିନରେ ପୁଣି ଝାଡ଼ାବାନ୍ତିରେ 2 ଦିନରେ 5 ଜଣଙ୍କର ମୃତ୍ୟୁ ଖବର ଉଦ୍ବେଗ ସୃଷ୍ଟି କରିଛି। ରାୟଗଡ଼ା କାଶୀପୁରରୁ ମାଉଡ଼ିବାରୀଙ୍କ ରିପୋର୍ଟ, ଓଟିଭି।